ବନ୍ଧୁ ନମସ୍କାର, ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳ ଥିବେ। This is Sanjay sir Odia, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ରହିଛି ବର୍ତ୍ତମାନ ଭାରତରେ ଗୋଟେ ସେନ୍ସେସନ୍ ପାଲଟିଥିବା ବିନେଶ ଫୋଗଟଙ୍କର ଜୀବନ ବିଷୟରେ ଆଉ ବିନେଶ ଫୋଗଟ କିଭଳି ଭାବରେ ଡିସ୍କ୍ୱାଲିଫାଏ ହେଲେ ସେ ବିଷୟରେ ଜାଣିବାର। କେବଳ ଡିସ୍କ୍ୱାଲିଫାଏ ହେବାର ନୁହଁ, ଡିସ୍କ୍ୱାଲିଫାଏ ହେବାର ସମସ୍ତ କାରଣ ଆପଣମାନଙ୍କୁ ଜଣାଅଛି, କିନ୍ତୁ ଆମେ କିଛି ନୂଆ କଥା ଆଲୋଚନା କରିବା ଯେ ବିନେଶ ଫୋଗଟ କେବଳ ପ୍ରଥମ ବ୍ୟକ୍ତି ଯିଏକି ଡିସ୍କ୍ୱାଲିଫାଏ ହେଇନାହାନ୍ତି ଅଳ୍ପ ମାତ୍ର ଓଜନ ବଢ଼ିଥିବାରୁ, ବରଂ 50 ଗ୍ରାମ ମାତ୍ର ଓଜନ ବଢ଼ିଥିବାରୁ ଜଣେ ଖେଳାଳି ଡିସ୍କ୍ୱାଲିଫାଏ ହେଇଥିଲେ ଏବଂ ତାଙ୍କ ନିଜ ଦେଶରେ ଖେଳ ହେଉଥିଲା। ସେ ବିଷୟ ଜାଣିବା ବିନେଶ ଫୋଗଟ କିଭଳି ଭାବରେ ଏଇ ପ୍ରଥମ ଦିନ ୱେଟ୍ ଠିକ୍ ଥିଲାବେଳେ ଦ୍ୱିତୀୟ ଦିନକୁ ୱେଟ୍ ଏତେ ଗେନ୍ କରିଗଲା, କେମିତି 2 କିଲୋ 700 ପାର ହେଇଗଲା, 52 କିଲୋ 700 ଗ୍ରାମ ହେଇଗଲା। ଏବଂ ଯଦି ଦ୍ୱିତୀୟ ଦିନ 52 କିଲୋ 700 ଗ୍ରାମ ଥିଲା, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ ବା ଫାଇନାଲର ପୂର୍ବରୁ ଯେତେବେଳେ ୱେଟ୍ ହେଲା ସେତେବେଳେ ମାତ୍ର 100 ଗ୍ରାମ କିଭଳି ହେଲା, ଆଉ 2 କିଲୋଗ୍ରାମ 600 ଗ୍ରାମ କେମିତି କମିଲା, ଏବଂ ସେ ରାତି ଭିତରେ ବିନେଶ ଫୋଗଟ କ'ଣ କ'ଣ ସବୁ କରିଥିଲେ ୱେଟ୍ କମେଇବା ପାଇଁ। ବନ୍ଧୁ, ଆମ ପାଇଁ ଏକ ଦୁଃଖର ଦିନ ଥିଲା। ପୁରା ଭାରତବର୍ଷର ଲୋକମାନେ ସ୍ତବ୍ଧ ହୋଇଯାଇଥିଲେ ଯେତେବେଳେ ବିନେଶ ଫୋଗଟଙ୍କୁ ଡିସ୍କ୍ୱାଲିଫାଇ କରିଦିଆଗଲା ତାଙ୍କ ଇଭେଣ୍ଟରେ। ତ ବିଶେଷ କରିକି ଆମର ଆଶା ଥିଲା ଯେ ବିନେଶ ଫୋଗଟ ନିଶ୍ଚିତ ଭାବରେ ଜଣେ ଗୋଲ୍ଡ ମେଡାଲିଷ୍ଟ ହେବେ ବା ଗୋଲ୍ଡ ପାଇବେ, ନହେଲେ କିଛି ନହେଲେ ତାଙ୍କର ପକ୍କା ଥିଲା ସେ ସିଲଭର ପାଇବେ। କିନ୍ତୁ ଏଇ ଗୋଲ୍ଡ ପାଇବା ବା ସିଲଭର ପାଇବା ଭିତରେ ହଠାତ୍ ଏକ ଦୁଃଖଦ ଖବର ଆସିଲା। ଯେଉଁଦିନ ସେ ଫାଇନାଲ ଖେଳିବେ ସେଇଦିନ ଶୁଣାଗଲା ତାଙ୍କର ୱେଟ୍ କ୍ୟାଟେଗୋରୀ ଯାହାକି ଥିଲା 50 କେଜି, 50 କେଜିରୁ ସେ ମାତ୍ର 100 ଗ୍ରାମ ଅଧିକା ହେଇଯାଇଛି। ଅନେକ ମନରେ ପ୍ରଶ୍ନ ଆସିଲା, ଏମିତି କ'ଣ ହେଇଯାଏ ଯେ 100 ଗ୍ରାମଟା ଏତେ ଗୁରୁତ୍ୱ ରଖେ ଇଭେଣ୍ଟରେ, 100 ଗ୍ରାମ ପାଇଁ ଜଣେ ଗୋଟେ ଜୀବନର ଏତେ ବଡ଼ କଷ୍ଟ ଯନ୍ତ୍ରଣା ସହି ସହିକି ସେ ଆସିଛି, ତାକୁ ଦୂରେଇ ଦିଆଯାଏ, ହଟେଇ ଦିଆଯାଏ, ବ୍ୟାନ୍ କରିଦିଆଯାଏ। ବନ୍ଧୁ, ମନେ ରଖିବା ଉଚିତ, UWWର ଷ୍ଟ୍ରିକ୍ଟ ନିୟମ ରହିଛି ୱେଟ୍କୁ ନେଇକି, ଅର୍ଥାତ୍ ଆପଣ ୱେଟ୍କୁ ନେଇକି କୌଣସି ବି କମ୍ପ୍ରମାଇଜ୍ କରାଯିବ ନାହିଁ। ଯଦି ବି 10 ଗ୍ରାମ ବି ବଢ଼ିଥାନ୍ତା ତାହେଲେ ତେବେ ବି ତାଙ୍କୁ ଡିସ୍କ୍ୱାଲିଫାଇ କରାଯାଇଥାନ୍ତା। ଏଥିରେ ଇଏ କେବଳ ଜଣେ ନୁହନ୍ତି, ୟାଙ୍କ ପୂର୍ବରୁ ଅନେକ ଲୋକଙ୍କୁ ମଧ୍ୟ ଡିସ୍କ୍ୱାଲିଫାଇ କରାଯାଇଛି ବିନେଶ ଫୋଗଟଙ୍କ ପୂର୍ବରୁ। ସେଥିରୁ ଜଣେ ପ୍ରମୁଖ ହେଉଛନ୍ତି ଏଇ ପ୍ୟାରିସ ଅଲମ୍ପିକରେ ଗୋଲ୍ଡ ଜିତିଥିବା 57 କେଜି ବର୍ଗ। ତାହେଲେ 57 କେଜି ବର୍ଗର ଯେ ଗୋଲ୍ଡ ଜିତିଛନ୍ତି ସେ ହେଉଛନ୍ତି ଜାପାନର ରି ହିଗୁଚି। ତାହେଲେ ରି ହିଗୁଚିଙ୍କ ସହିତ ମ୍ୟାଚ୍ ଥିଲା ଫାଇନାଲରେ USAର ସ୍ପେନ୍ସର ଲିଙ୍କର, ଏବଂ ଲି ହିଗୁଚି ତାଙ୍କୁ ହରେଇଥିଲେ, ଗୋଲ୍ଡ ମେଡାଲ ଜିତିଥିଲେ। କିନ୍ତୁ ଗୋଟେ ବହୁତ ବଢ଼ିଆ ରୋଚକ ତଥ୍ୟ ହେଉଛି, ରି ହିଗୁଚି ପୂର୍ବ ଅଲମ୍ପିକରେ ଯେଉଁଟା ଜାପାନର ଟୋକିଓରେ ଖେଳାଯାଇଥିଲା ଏବଂ ସେ ନିଜେ ଜଣେ ଜାପାନିଜ, ନିଜ କଣ୍ଟ୍ରିରେ ଅଲମ୍ପିକ ଖେଳାଯାଉଥିଲା, ତଥାପି ତାଙ୍କର ଏଇ ରେସଲିଂ ପୂର୍ବରୁ ଠିକ୍ ବିନେଶ ଫୋଗଟଙ୍କ ଭଳି 50 ଗ୍ରାମ ମାତ୍ର ଅଧିକା ହେଇଥିଲା ଏବଂ ତାଙ୍କୁ ଡିସ୍କ୍ୱାଲିଫାଇ କରିଦିଆଯାଇଥିଲା। ସିଏ ମନ ଦୁଃଖରେ ବସିନଥିଲେ, ଭାଙ୍ଗି ପଡ଼ିନଥିଲେ, ପୁଣି ଚେଷ୍ଟା କରିଥିଲେ ଏବଂ ଫାଇନାଲି ନେକ୍ସଟ ଅଲମ୍ପିକରେ ଗୋଲ୍ଡ ଜିତେଇକି ଦେଖାଇଲେ। ପୁଣି USରେ ଯିଏ ଲି ସ୍ପେନ୍ସର ଲି, ଯେ ସବୁଠୁ ଜଣେ ଖତରନାକ ଖେଳାଳି ଥିଲେ, ବକ୍ସର ଥିଲେ ବା ତାଙ୍କର ରେସଲର ଥିଲେ। ସେଇଭଳି ଭାବରେ ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତେ ତାଙ୍କୁ ଅନୁରୋଧ କରିବା ବା ଆମେ ଚାହିଁବା ସେ ତାଙ୍କର ବିନେଶ ଫୋଗଟଙ୍କର ଡିସିସନ୍, ନିଜର ଡିସିସନ୍ ସେ ୱିଡ୍ର କରନ୍ତୁ ଏବଂ ପୁଣି ଥରେ ଅଲମ୍ପିକ ଖେଳିବା ପାଇଁ ପ୍ରସ୍ତୁତ କରନ୍ତୁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଆମେ ଜାଣିଛନ୍ତି ଭାରତୀୟମାନେ ଟିକିଏ ଭାବୁକ, ଭାରି ଇମୋସନାଲ। ଯଦି ଏଇ ଘଟଣାଟି ତାଙ୍କ ସହିତ ହଠାତ୍ ଯେତେବେଳେ ଘଟିଗଲା ଅପ୍ରତ୍ୟାଶିତ ଭାବରେ, ତେଣୁ ସିଏ ଟିକେ ଭାବନାତ୍ମକ ଦୃଷ୍ଟିକୋଣରୁ ସେ ନିଜକୁ ଅନଫିଟ୍ ମାନିଲେ ଏବଂ ଭାରି ମନ ଦୁଃଖରେ ଗୋଟେ ଟ୍ୱିଟ୍ କଲେ ତାଙ୍କ ମାଆଙ୍କୁ, ଯେ ସେ ଟ୍ୱିଟ୍ରେ ଥିଲା, ମୁଁ କେବେ ମା ଆଉ ଅଲମ୍ପିକ ଖେଳିବି ନାହିଁ, କାରଣ ଅଲମ୍ପିକ ଆଜି ମୋତେ ହରେଇଦେଲା, ମୁଁ ଆଜି ପାଖରୁ ଏ ଅଲମ୍ପିକକୁ ତ୍ୟାଗ କରୁଛି, ଛାଡ଼ୁଛି। କିନ୍ତୁ ବାସ୍ତବରେ ତାହା ଠିକ୍ ନୁହଁ। ଆମେ ସମସ୍ତେ ଚାହିଁବା ସେ ପୁଣି ଥରେ ଅଲମ୍ପିକ ଖେଳନ୍ତୁ ଏବଂ ପରଥରକୁ ଆମେ ଆଶା କରିବା ସେ ଗୋଲ୍ଡ ଜିତନ୍ତୁ। ଆଶା ହିଁ ମଣିଷକୁ ବଞ୍ଚିବାକୁ ସୁଯୋଗ ଦିଏ। ଆଉ ସିଏ ସେଇ ଟ୍ୱିଟ୍ର ତଳେ ରି ହିଗୁଚି, ଯେ ଜାପାନିଜ, ଯିଏକି ଏଥର ପାଇଲେ ଆଉ ଯିଏକି ଆମର ପୂର୍ବ ଭାରତୀୟର ଯେହେତୁ ସେମିଫାଇନାଲରେ ଆମ ଭାରତ ତରଫରୁ ଖେଳୁଥିବା ଅମନ ସେରାୱତଙ୍କୁ ମଧ୍ୟ ହରେଇଥିଲେ, ଯିଏକି ଅମନ ସେରାୱତ ପରବର୍ତ୍ତୀ ସମୟରେ ବ୍ରୋଞ୍ଜ ଜିତିଲେ। ତ ସିଏ ଯଦି ଗୋଲ୍ଡ ମେଡାଲ ଜିତିଥିବା ସେ ବ୍ୟକ୍ତି ପୂର୍ବଥରର ତାଙ୍କୁ ଡିସ୍କ୍ୱାଲିଫାଇ କରାହେଇଥିଲା, ସେ ତାଙ୍କୁ ଟ୍ୱିଟ୍ କଲେ, ରିଟ୍ୱିଟ୍ କଲେ, ତଳେ ମେସେଜ କଲେ ଯେ ତୁମେ ତୁମର ଏଇ ଯେଉଁ ହୋସଲା ହାର ନାହିଁ ବା ହରାଅ ନାହିଁ, ପୁଣି ଆଉ ଥରେ ଲଢ଼ ଏବଂ ଜିତ। ଇଏ ଗୋଟେ ଛୋଟିଆ ଘଟଣା ଭାବ, ବେଳେବେଳେ ସେମିତି ହୁଏ। ମୋ ସହିତ ବି ସମାନ କଥା ଘଟିଛି। ତେଣୁ ଇଏ ଗୋଟେ ବହୁତ ବଢ଼ିଆ ଉତ୍ସାହ ଭରା ବାଣୀ ଥିଲା, ପ୍ରେରଣା ଭରା ବାଣୀ ଥିଲା। ଆମେ ବି ଆଶା କରିବା ବିନେଶ ଫୋଗଟ ସେମିତି କରନ୍ତୁ, ଇଏ ତାଙ୍କର ନିଷ୍ପତ୍ତିକୁ ହଟେଇ ନେଇ ପୁଣି ଆଉ ଥରେ ଅଲମ୍ପିକ୍ ଖେଳିବା ପାଇଁ ପ୍ରସ୍ତୁତ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଗୋଲ୍ଡ ହିଁ ଜିତନ୍ତୁ। କିନ୍ତୁ କଥା ରହିଛି, ସେ ଏଥର କେମିତି ହାରିଲେ, ଏଥର କେମିତି ଡିସ୍କ୍ୱାଲିଫାଏ ହେଲେ, କ'ଣ ରହିଥିଲା ପ୍ରୋସେସ୍, ତାକୁ ପୁରା ଜାଣିବା। କେବଳ କ୍ରୀଡ଼ା କେସ୍କୁ ବା ସ୍ପୋର୍ଟସ ସମ୍ବନ୍ଧୀୟ କେସ୍କୁ ସମାଧାନ କରୁଥିବା କୋର୍ଟ ଅଫ୍ ଆର୍ବିଟ୍ରେସନ୍ ଏ କେସ୍ ତା ମଧ୍ୟରେ ଚାଲିଛି, କାରଣ ଭାରତ ପକ୍ଷ ତରଫରୁ ବିନେଶ ଫୋଗଟଙ୍କ ତରଫରୁ ଆପ୍ଲାଏ କରାଯାଇଛି ୟାକୁ ରିକନସିଡର କରାଯିବା ପାଇଁ, ଏଇ ଯେଉଁ ଡିସିସନଟିକୁ ଡିସ୍କ୍ୱାଲିଫାଏ ହେବାର। ଯଦି ବା ଡିସ୍କ୍ୱାଲିଫାଏ କରାଯାଉଛି, ତାଙ୍କୁ ଅନ୍ତତଃ ପକ୍ଷେ ସିଲଭର ମେଡାଲଟା ପ୍ରଦାନ କରାଯାଉ। ଏଠି ଅନେକ କିମ୍ବଦନ୍ତୀ ଆଥଲେଟ୍ ମଧ୍ୟ ଏଥିରେ ସମର୍ଥନ ଜଣାଇଛନ୍ତି। ତଥାପି ଆମ ଭାରତୀୟ ତରଫରୁ ମଧ୍ୟ କରାଯାଇଛି। ହରିଶ ସାଲଭେ, ଆପଣଙ୍କ ନାଁ ଶୁଣିଥିବେ, ହରିଶ ସାଲଭେ ଏବଂ ଭି ସିଙ୍ଘାନିଆ ନାମକ ଦୁଇ ଜଣ ପ୍ରମୁଖ ବା ବହୁତ ବଡ଼ ଓକିଲ, ସେ ମଧ୍ୟ ଲଢ଼ୁଛନ୍ତି, ସ୍ପୋର୍ଟସ ଓକିଲ। ବିଶେଷ କରି ସ୍ପୋର୍ଟସ କ୍ଷେତ୍ରରେ ତାଙ୍କର ଅନେକ ଅଭିଜ୍ଞତା ଅଛି ଏବଂ ଅନେକ ସ୍ପୋର୍ଟସ କେସ୍ ମଧ୍ୟ ସେମାନେ ଲଢ଼ିଛନ୍ତି। ସେମାନେ ମଧ୍ୟ ଲଢ଼ୁଛନ୍ତି ଏ କେସ୍କୁ। ହୁଏତ ଆଗକୁ ଯଦି ଆମେ ବିଜୟ ପ୍ରାପ୍ତ ହେବା, ତାହେଲେ ଆମେ ମଧ୍ୟ ଗୋଲ୍ଡ ବଦଳରେ ସେଇ ସିଲଭର ମେଡାଲ ପାଇପାରନ୍ତି, କିନ୍ତୁ ଆଶା କମ୍ ରହିଛି। ତେବେ ଇଏ ପ୍ରୋସେସ୍ କ'ଣ ଥିଲା ଆମେ ଜାଣିବା ଭଲ ଭାବରେ। ଦେଖନ୍ତୁ, UWWର ଷ୍ଟ୍ରିକ୍ଟ ନିୟମ ରହିଛି ଯେ ଯେଉଁ କ୍ୟାଟେଗୋରୀ ଯେହେତୁ କରାଯାଇଛି ରେସଲିଂରେ ବିଭିନ୍ନ କ୍ୟାଟେଗୋରୀ ଅଛି, 50 category, 50 kg, 53 kg, 57 kg, 60 kg ବା ଆହୁରି ଅନେକ। ତାହେଲେ ସେଠି ୱେଟ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପ୍ରତ୍ୟେକ ସମୟରେ ୱେଟ୍କୁ ଧ୍ୟାନ ଦେବାକୁ ପଡ଼ିଥାଏ। ଯେହେତୁ ସେ ତ ସୁବିଧା ହେଲେ ପୁରା ଇଭେଣ୍ଟ ଭିତରେ ଅଧଘଣ୍ଟାରେ ବି ଥରେ ୱେଟ୍ ଗେନ୍ ବା ୱେଟ୍ କରିପାରେ, ୱେଟ୍ ଇନ୍ କରିପାରନ୍ତି, ମାନେ ମାପି ପାରନ୍ତି ଓଜନ। କିନ୍ତୁ ତାହା ସମ୍ଭବ ନୁହେଁ ଅଲମ୍ପିକ୍ ଭିତରେ। ବିଶେଷ କରିକି ଯେତେବେଳେ ରେସଲିଂ ଖେଳାଯାଉଛି, କୁସ୍ତି ଖେଳାଯାଉଛି, ସେତେବେଳେ 2 ଦିନର ସମୟ ରହୁଛି ହାତରେ। ଗୋଟିଏ ଦିନ ତାଙ୍କର କ୍ୱାଲିଫାଇଂ ମ୍ୟାଚ୍ ସବୁ ରହୁଛି, ବିଶେଷ କରିକି ସେମିଫାଇନାଲ ପର୍ଯ୍ୟନ୍ତ, ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଦିନ ଗ୍ୟାପ୍ କରିକି ପରଦିନରେ ତାଙ୍କର ରହୁଛି ଫାଇନାଲ ମ୍ୟାଚ୍ ରହୁଛି। ଅର୍ଥାତ୍ ଭାବି ନିଅନ୍ତୁ 2ରୁ 3 ଦିନ ଭିତରେ ତାଙ୍କର ଗେମ୍ ପୁରା କମ୍ପ୍ଲିଟ୍ ହେଉଛି। ତାହେଲେ ଏଇ ଜାଗାରେ UWW ବା ଭାବି ଦିଅନ୍ତୁ ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟିର ନିୟମ ଅନୁଯାୟୀ ତାହାକୁ ଦୁଇଥର ୱେଟ୍ ଇନ୍ ଚେକ୍ ବା ୱେଟ୍ ଚେକ୍ ଇନ୍ କରିବାକୁ ପଡ଼ିବ। ଅର୍ଥାତ୍ ୱେଟ୍ ଚେକ୍ ହେବ ଦୁଇଥର। ପ୍ରଥମ ଥର କେବେ ନା ଯେତେବେଳେ ପ୍ରି ମ୍ୟାଚ୍, ଯେତେବେଳେ ଫାଷ୍ଟ ମ୍ୟାଚ୍ ଖେଳିବ, ଫାଷ୍ଟ ମ୍ୟାଚ୍ର ଜଷ୍ଟ ପୂର୍ବରୁ ଥରେ ୱେଟ୍ ମପାଯାଏ, ଓଜନ କରାଯାଏ ଏବଂ ପରବର୍ତ୍ତୀ ଫାଇନାଲର ପୂର୍ବରୁ ପୁଣି ଥରେ ୱେଟ୍ ମପାଯାଏ। ଯେତେବେଳେ ଭିନେଶ ଫୋଗଟ ତାଙ୍କର ମ୍ୟାଚ୍ର ପୂର୍ବରୁ, ପ୍ରଥମ ମ୍ୟାଚ୍ ପୂର୍ବରୁ ୱେଟ୍ ମପାଯାଇଛି, ତା ନିଶ୍ଚିତ ଭାବରେ 50 କେଜିର ତଳକୁ ଥିଲା। ସେଥିପାଇଁ ସେ କ୍ୱାଲିଫାଇ କରିଥିଲେ ପ୍ରଥମ ମ୍ୟାଚ୍ ଗୁଡ଼ିକ ଖେଳିବା ପାଇଁ। ଆପଣ ଭାବି ନେଇପାରନ୍ତି ଯେ ସେ 50 କେଜି ଭିତରେ ସୀମିତ ଥିଲେ। ଯଦି 50 କେଜି ଭିତରେ ସୀମିତ ଥିଲେ, ପରବର୍ତ୍ତୀ ଦିନ ସେ ହଠାତ୍ 52 କେଜି 700 ଗ୍ରାମ ହେଇଗଲେ। ଏକଥା ହେବାର କାରଣ କ'ଣ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏ ଗୋଟେ ଟ୍ରିକ୍, ଯେଉଁ ଆଥଲେଟ୍ ମାନେ ଭାଗ ନିଅନ୍ତି, ଯେଉଁ କୁସ୍ତି ଯୋଦ୍ଧାମାନେ ଭାଗ ନିଅନ୍ତି, ତାଙ୍କର ଏକ କୌଶଳ। ପ୍ରଥମେ ଜାଣିବା ଯେ ଭିନେଶ ଫୋଗଟ 50 କେଜିରେ କାହିଁକି ନେଇଥିଲେ ଭାଗ, 50 କେଜି ବର୍ଗରେ କାହିଁକି ଖେଳୁଥିଲେ। ସାଧାରଣତଃ ଭିନେଶ ଫୋଗଟଙ୍କର ୱେଟ୍ 55ରୁ 57 କେଜି ଭିତରେ ରହେ। ଅନେକ ସମୟରେ ଆମେ ଜାଣିଛନ୍ତି ଆମର ଗୋଟେ ଆଭରେଜ ୱେଟ୍ ଅଛି, ସେଇ ୱେଟ୍ ଭିତରେ ଆମେ କଣ୍ଟିନ୍ୟୁ କରିଥାନ୍ତି। କେତେବେଳେ 2 କିଲୋ କମ୍, 1 କିଲୋ ବେଶୀ, ଏମିତି ହେଇକି ଚାଲନ୍ତି। ଭିନେଶ ଫୋଗଟଙ୍କର ତାଙ୍କର 55ରୁ 57 କେଜି ଭିତରେ ତାଙ୍କର ୱେଟ୍ ଥିଲା ଏବଂ ସେ ଚାହୁଁଥିଲେ 53 କେଜିରେ ଭାଗ ନେବା ପାଇଁ। ତ 53 କେଜି କାହିଁକି ନା ସାଧାରଣତଃ ହାୟର କେଜିର ଯେଉଁମାନେ ଥାଆନ୍ତି, ସେମାନେ ଟିକେ ଲୋୟର କେଜିର ଭାଗ ନିଅନ୍ତି, କାହିଁକି ନା ତାଙ୍କୁ ଟିକେ ଲାଭ ମିଳେ ସେ ଅନ୍ୟ ପ୍ରତିପକ୍ଷ ହରାଇବା ପାଇଁ ବା କମ୍ପିଟିସନ୍ ବା ମୁକାବିଲା ଠିକ୍ ଭାବରେ ହେବା ପାଇଁ। ତ ଏଇ ଗୋଟେ ସାଧାରଣ ଟ୍ରିକ୍, ଏକଥା ବିଶ୍ୱର ସମସ୍ତ ଖେଳାଳି ପ୍ରୟୋଗ କରିଥାନ୍ତି। ଅର୍ଥାତ୍ ନିଜ ୱେଟ୍ର ତଳ ଇଭେଣ୍ଟଟାକୁ ସେମାନେ ନିଅନ୍ତି। ସେଥିପାଇଁ ଭିନେଶ ଫୋଗଟ ଚୁଜ୍ କରିଥିଲେ ମାତ୍ର 53 କେଜି ବର୍ଗରେ ଭାଗ ନେବା ପାଇଁ। କିନ୍ତୁ ଯେତେବେଳେ ତାଙ୍କର ଗୋଟେ ବଡ଼ ସିଭିୟର ସର୍ଜରୀ ଥିଲା, ଅପରେସନ୍ ଥିଲା ଅଗଷ୍ଟ ମାସ 2023ରେ, ସେଇ ଭିତରେ ସେ ମେଡ଼ିକାଲରେ ପଡ଼ିଥିଲେ ବା ଡାକ୍ତରଖାନାରେ ପଡ଼ିଥିଲେ। ଠିକ୍ ଏଇ ସମୟରେ ଭାରତର ଇଣ୍ଡିଆନ୍ ଅଲମ୍ପିକ୍ କମିଟି ଯେଉଁ ଅଛି, ସିଏ କ'ଣ କଲା ନା ଅଲମ୍ପିକ୍ କମିଟି ପାଇଁ ବାଛିଦେଲା, ସିଲେକ୍ଟ କରିଦେଲା ବା ସିଲେକ୍ଟ ଚାଲିଥିଲା। ଏହି ପର୍ଯ୍ୟାୟରେ 53 କେଜି ପର୍ଯ୍ୟାୟର ଯେଉଁ ଇଭେଣ୍ଟ ପାଇଁ, ଯେହେତୁ ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟିର ନିୟମ ରହିଛି କେଜି ବର୍ଗରେ ଗୋଟେ ଦେଶ ଜଣକୁ ହିଁ ମାତ୍ର ସିଲେକ୍ଟ କରିପାରିବ ଗୋଟେ କେଜିରେ। ଅର୍ଥାତ୍ ଯଦି 50 କେଜି, 53 କେଜି ବର୍ଗରେ ଇଣ୍ଡିଆନରୁ ଜଣେ ରହିବ ଏବଂ 50 କେଜିରେ ଜଣେ ରହିବ, ଅର୍ଥାତ୍ ଏ ଅନ୍ୟ ଅନ୍ୟ ପାଇଁ ଜଣେ ଲୋକ ବା ଜଣେ ଭାରତୀୟ କ୍ରୀଡ଼ାବିତ୍ ଏକାଦିକ୍ରମେ 50 KG, 53 KG, 57 KG ରହିପାରେ, ଏକା ଜଣେ ବିଭିନ୍ନ ଇଭେଣ୍ଟ ରହିପାରେ, କିନ୍ତୁ ଜଣେ ମାତ୍ର ଗୋଟେ ଦେଶ ଦେବ। ଅର୍ଥାତ୍ 53 କେଜି ପାଇଁ ଏକ ହିଁ ଭାରତୀୟ ରହିବେ, ଭାରତରୁ ମାତ୍ର ଜଣେ ରହିବେ, ଯିଏ ବି ହୁଅନ୍ତୁ। ତ ଏଇ ମତରେ ଯେହେତୁ 53 କେଜି ବର୍ଗଟି ଫୁଲଫିଲ୍ ହେଇଗଲା ଅନ୍ତିମ ଫୋଙ୍ଗାଲ ନାମକ ଜଣେ ରେସଲରଙ୍କ ପାଇଁ। ଅନ୍ତିମ ଫୋଙ୍ଗାଲ ସେ ବି ରେସଲିଂ କରନ୍ତି ଏବଂ ସେ ସିଲେକ୍ଟ ହେଇଗଲେ 53 କେଜି ପାଇଁ କ୍ୱାଲିଫାଇ କରିଗଲେ ଇଣ୍ଡିଆ ତରଫରୁ। ତେବେ ଏଇ 50 କେଜି ବର୍ଗଟି ବଳକା ଥିଲା। ଭିନେଶ ଫୋଗଟ ଯେହେତୁ ପିଲାଦିନରୁ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କର ଏ ପାଇଁ, ହରିୟାଣାର ସମସ୍ତେ ପ୍ରାୟ ଝିଅମାନେ ପୁଅମାନେ ରେସଲିଂରେ ବେଶୀ ସଫଳତା ଅର୍ଜନ କରନ୍ତି, ତେଣୁ ଭିନେଶ ଫୋଗଟ ଚାହିଁଲେ ମୁଁ 50 କେଜିରେ ଭାଗ ନେବି। ତ ଇଏ ଛୋଟିଆ କଥା ନଥିଲା। ଚିନ୍ତା କରନ୍ତୁ, ଜଣେ 57 କେଜି ବର୍ଗର ଲୋକ, 55 କେଜି ବର୍ଗର ଲୋକ, ସେ 53 ନେଇଥିଲା ଚଳିଥାନ୍ତା, କିନ୍ତୁ ନେଉଛି ସେ 50 କେଜିରେ, ଅର୍ଥାତ୍ ଗୋଟେ ଚ୍ୟାଲେଞ୍ଜିଂ କାମ ହିସାବରେ ନେଉଛନ୍ତି। ଏବଂ ଚ୍ୟାଲେଞ୍ଜିଂ କାମ ଏଇଥିପାଇଁ ଯେ ତାଙ୍କୁ ୱେଟ୍ ରିଡ୍ୟୁସ୍ କରିବାକୁ ପଡ଼ିବ, କମେଇବାକୁ ପଡ଼ିବ 50 କେଜି ପର୍ଯ୍ୟନ୍ତ। ସେ କଲେ ବି, ତାଙ୍କ କ୍ରୀଡ଼ା ମଧ୍ୟରେ ସେ କଣ୍ଟିନ୍ୟୁ କଲେ। କିନ୍ତୁ ମୁଁ ଯେଉଁ କଥା କହୁଥିଲି, ଏଇଥିପାଇଁ ସେ 50 କେଜିର ଭାଗରେ ବା ଇଭେଣ୍ଟରେ ଭାଗ ନେଲେ, ଏଇଟା କ୍ଲିୟର ହେଇଗଲା। ପରବର୍ତ୍ତୀ ସମୟରେ ଯେତେବେଳେ 50 କେଜି ବର୍ଗରେ ସେ ଭାଗ ନେଲେ, ଗୋଟେ ଅଲିଖିତ ନିୟମ ଥାଏ ବା ଗୋଟେ ଟ୍ରିକ୍ କହିପାରିବା ଆମେ ସେ ଆଥଲେଟ୍ ମାନଙ୍କର ବା ଆମେ ରେସଲର ମାନଙ୍କର କହିପାରିବା। ସେମାନେ ଯେଉଁ 50 କେଜି ବର୍ଗରେ ସେ ଭାଗ ନେଲେ, ବାସ୍ତବରେ ସେ ତାଙ୍କର ୱେଟ୍ ସବୁବେଳେ 53 କେଜି ଭିତରେ, 3 କେଜି ଭିତରେ ରହୁଥିଲା, କମ୍ ବେଶୀ ହେଉଥାଏ। ତେଣୁ ଯେତେବେଳେ ସେ ୱେଟ୍ ଲସ୍ କରନ୍ତି, ତାର କେତେଟା ପ୍ରଣାଳୀ ଅଛି। ଗୋଟେ ନ୍ୟାଚୁରାଲ ପ୍ରଣାଳୀ ଅଛି, ଯେଉଁଟା ଆପଣ ରେଗୁଲାର ମେଣ୍ଟେନ୍ କରିବେ ଏକ୍ସରସାଇଜ ଆଉ ଅନ୍ୟାନ୍ୟ ଖାଦ୍ୟପେୟ, ଡାଏଟ୍ ପ୍ଲାନିଂ ଏସବୁ କରିବା ଫଳରେ ରେଗୁଲାର ଆପଣଙ୍କର କମିକି ରହିବ, ତାହା ଅଲଗା କଥା। ଆଉ ବେଳେବେଳେ କ'ଣ ହୁଏ ନା ସଡନ୍ କମେଇ ଦିଆଯାଏ, ସଡନ୍ ବଢ଼େଇ ଦିଆଯାଏ। ବିଶେଷ କରିକି ଆଥଲେଟ୍ ମାନେ ଏଇ ସର୍ଟକଟ୍ ଉପାୟଟାକୁ ବେଶୀ ଗ୍ରହଣ କରନ୍ତି। ଏଥିରେ ମଧ୍ୟ ଗୋଟେ ପ୍ଲସ୍ ପଏଣ୍ଟ ଅଛି। ଯଦି ସଡନ୍ କମେଇ ଦିଆଯାଏ, ସେ ସଡନ୍ ବଢ଼ିବାର ଚାନ୍ସ ବି ଅଛି। ଯଥା କେମିତି? ଗୋଟେ ରିହାଇଡ୍ରେସନ୍ ଆଉ ଗୋଟେ ଡିହାଇଡ୍ରେସନ୍ ପ୍ରକ୍ରିୟା ଅଛି। ତ ଡିହାଇଡ୍ରେସନ୍ ପ୍ରକ୍ରିୟା ଆପଣ ଖାଲି ସହଜରେ ବୁଝିବା ପାଇଁ ଚାହିଁଲେ ମୁଁ କହିବି ଯେ ପାଣି ନ ପିଇବା, ଦେହକୁ ଶୁଷ୍କ ବନେଇଦେବା, ଆଉ ଏଇଭଳି କିଛି ହେଭି ଫୁଡ୍ ମିଲ୍ ଗ୍ରହଣ ନ କରିବା, ଶୁଖିଲା ସ୍ନାକ୍ସ କିଛି ଏଇସବୁ ଖାଇବା। ତ ଏଇସବୁ ଖାଇବା ଭିତରେ ବା ଏଇ ପାଣି ନ ପିଇବା କ୍ଷେତ୍ରରେ ଦେହ ଶୁଷ୍କ ହେଇକି ୱେଟ୍ ରିଡ୍ୟୁସ୍ ହୁଏ ପୁରା ସଙ୍ଗେ ସଙ୍ଗେ ବା ଅଳ୍ପ ଦିନ ଅଳ୍ପ ଘଣ୍ଟା ଭିତରେ ମଧ୍ୟ ୱେଟ୍ ରିଡ୍ୟୁସ୍ ହେଇପାରେ। ଏଇ ରିଡ୍ୟୁସ୍ ହେବା ଫଳରେ ଯେତେବେଳେ ହଠାତ୍, ଏଇଟା ହେଉଛି ଡିହାଇଡ୍ରେସନ୍ ପ୍ରକ୍ରିୟା, ଆପଣ ଖାଇଲେ ନାହିଁ, ତା ଉପରେ ଏକ୍ସରସାଇଜ କଲେ, ବାରମ୍ବାର ଏକ୍ସରସାଇଜ କଲେ, ଦେହରୁ ଝାଳ ମାନେ ନିର୍ଗତ କରିବେ, ବାରମ୍ବାର ଝାଳ ନିର୍ଗତ ହେବା ମାଧ୍ୟମରେ ଦେହ ଶୁଷ୍କ ହେଇଯାଏ, ହଠାତ୍ କମିଯାଇପାରେ ୱେଟ୍ଟା। ଏଇ ସର୍ଟକଟ୍ ପ୍ରଣାଳୀଟାକୁ ରେସଲର ମାନେ ଆପଣେଇଥାନ୍ତି। ତାର ଗୋଟେ ବଡ଼ ପ୍ଲସ୍ ପଏଣ୍ଟ କ'ଣ କହିଲି ନା, ଯେତେବେଳେ ଓଜନ କରାଗଲା, ଇଏ ଡିହାଇଡ୍ରେସନ୍ ପ୍ରକ୍ରିୟାରେ ଭିନେଶ ଫୋଗଟ ତାଙ୍କର ୱେଟ୍ଟାକୁ କମେଇ ଦେଇଥିଲେ, ତା ମାନେ 50 ଭିତରେ ହେଇଗଲା। ଠିକ୍ 50 ଭିତରେ ୱେଟ୍ କରିସାରିଲା ପରେ ନେକ୍ସଟ ଡେ ବା ଯେତେବେଳେ ତାଙ୍କର ଆରମ୍ଭ ହେବ କୁସ୍ତି, ଠିକ୍ ସେଇ ସମୟ ବେଳକୁ ଇଏ କ'ଣ କରନ୍ତି ନା ପୁଣି ଗୋଟେ ହେଭି ମିଲ୍ ଖାଇଦିଅନ୍ତି ଏବଂ ତା ସହିତ ପ୍ରଚୁର ପାଣି ପିଅନ୍ତି ଏବଂ ଯେଉଁଟା ଏନର୍ଜି ଡ୍ରିଙ୍କ କିଛି ଫ୍ଲୁଇଡ଼ ଅଛି ତାକୁ ପାନୀୟ ଅଛି ତାକୁ ପାନ କରନ୍ତି। ଇଏ କରିବା ଦ୍ୱାରା ଯେହେତୁ ଡିହାଇଡ୍ରେସନ୍ ପ୍ରକ୍ରିୟାରେ ଦେହ ପୁରା ସାଙ୍କୁଡ଼ି ଯାଇଥିଲା, ଶୁଖି ଯାଇଥିଲା, ହଠାତ୍ ପାଣି ପାଇଲେ ସେ ପୁଣି ହଠାତ୍ ୱେଟ୍ ଗେନ୍ କରେ। ସେଇଥିପାଇଁ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥିବ ଯେ ପ୍ରଥମ ଦିନ ଠିକ୍ ୱେଟ୍ ହେଲା ପରେ ମାତ୍ର ଗୋଟେ ଦିନ ଭିତରେ 2 କିଲୋ 700 ବଢ଼ିଲେ କେମିତି? ତେଣୁ ଭିନେଶ ଫୋଗଟ କିଛି ବି ଖାଇନାହାନ୍ତି, କେବଳ ଜଳପାନ ଗ୍ରହଣ କରିଛନ୍ତି, କିଛି ଶୁଖିଲା ସ୍ନାକ୍ସ ଖାଇଛନ୍ତି, ହେଭି ମିଲ୍ ବି ସେ ନେଇନାହାନ୍ତି, କିନ୍ତୁ ସେତିକି ବି ତାଙ୍କର ୱେଟ୍ ଗେନ୍ କରିଦେଲା 52 କିଲୋ 700। ତା ମାନେ ଆପଣମାନେ ବୁଝିବେ, 50 କେଜି ବର୍ଗରେ ଲଢ଼ିବାକୁ ଯାଇ ଇଏ ବର୍ତ୍ତମାନ 52 କିଲୋ 700, ଅର୍ଥାତ୍ ୟାଙ୍କର ପଲ୍ଲା ଭାରି ରହିବ, ଇଏ ଟିକିଏ ଶକ୍ତିଶାଳୀ ମନେ ହେବେ। ଏବେ ଠିକ୍ ହୁଏ ଏମିତି। ଏକଥା କେବଳ ସେ କରନ୍ତି ନାହିଁ, ସମସ୍ତ ଆଥଲେଟ୍ କରନ୍ତି ଏଇ ଉପାୟ। ତ ଯଦି ଇଏ ନ କରିବେ ତାହେଲେ ଇଏ ହାରିବେ ସୁନିଶ୍ଚିତ, କାରଣ ସେମାନେ କରୁଥିବେ ସେଇ ପ୍ରଣାଳୀ। ଯେତେବେଳେ ଇଏ 52 କିଲୋ 700 ହେଇଯାଇଛନ୍ତି ଏବଂ ଇଏ ଜିତି ଜାତି ଯାଇଛନ୍ତି ସେମିଫାଇନାଲ ପର୍ଯ୍ୟନ୍ତ, ଯଦି ସେମିଫାଇନାଲ ପୂର୍ବରୁ ରହିଯାଇଥାନ୍ତେ ତାହେଲେ ଅଲଗା କଥା ହେଇଥାନ୍ତା, ହାରି ଯାଇଥାନ୍ତେ। କିନ୍ତୁ ଯେତେବେଳେ ଫାଇନାଲକୁ ଉତ୍ତୀର୍ଣ୍ଣ ହେଇଛନ୍ତି, ଇଏ ଜାଣିଦେଲେ ଯେ ଫାଇନାଲ ପୂର୍ବରୁ ସକାଳେ ମର୍ଣ୍ଣିଂ 7:30 ବେଳେ ତାଙ୍କର ପୁଣି ଆଉ ଥରେ ୱେଟ୍ ଚେକ୍ ହେବ। ତେଣୁ ଏ ସମୟରେ ଭିନେଶ ଫୋଗଟ ହୁଅନ୍ତୁ, ତାଙ୍କର କୋଚ୍ ହୁଅନ୍ତୁ, ତାଙ୍କ ସହ ଯାଇଥିବା ଫିଜିଓ ଡକ୍ଟର ହୁଅନ୍ତୁ ବା ଯେଉଁମାନେ ଫିଜିଓ ଯାଇଥାନ୍ତି, ତ ସେମାନେ ତାଙ୍କ ଯେଉଁ ହେଲ୍ଥ ଚେକଅପ୍ ପାଇଁ ବା ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା ପାଇଁ ଏମାନେ ସବୁ ଉପଲବ୍ଧ ରହିଥାନ୍ତି, ଗୋଟେ ଟିମ୍ ରହିଥାନ୍ତି। ତ ଇଏ ସମସ୍ତେ ନ୍ୟୁଟ୍ରିସନିଷ୍ଟ ଯେଉଁମାନେ ଅଛନ୍ତି, ନ୍ୟୁଟ୍ରିସନ୍ ଉପରେ ତାଙ୍କୁ ଯିଏ ଦିଅନ୍ତି, ମନ୍ତବ୍ୟ ଦିଅନ୍ତି ଏବଂ ତାଙ୍କୁ ମତାମତ ଦିଅନ୍ତି, ଇଏ ସମସ୍ତେ ଚେଷ୍ଟା କଲେ ଗୋଟେ ରାତି ଭିତରେ ପୁଣି 2 କିଲୋ 700 କେମିତି କମେଇବେ। ତେଣୁ ବର୍ତ୍ତମାନ ଚିନ୍ତା ଆସିଲା କେମିତି କମେଇବେ। ସେଠି ମଧ୍ୟ ଦୁଇ ତିନିଟି ପ୍ରଣାଳୀ ଅଛି। ଗୋଟିଏ ପ୍ରଣାଳୀ ହେଉଛି ଯେମିତି ସେ ଡିହାଇଡ୍ରେସନ୍ ଅନୁଯାୟୀ କମେଇଥିଲେ ସେମିତି କମେଇବେ, ପୂର୍ବରୁ କମାନ୍ତି। ଆଉ ଗୋଟେ ହେଉଛି ଇଲେକ୍ଟ୍ରୋ ଉପାୟରେ ଗୋଟେ କମେଇବେ, ଯାହାକି ଅତି ଘାତକ ପ୍ରଣାଳୀ ଏବଂ ତାହା ଫାଷ୍ଟଫୁଡ଼୍ ଭଳି ମାରାତ୍ମକ। ହଠାତ୍ କମିଯାଇପାରେ, କିନ୍ତୁ ଜୀବନ ବି ଚାଲିଯାଇପାରେ, ହାର୍ଟ ଆଟାକ୍ ଆସିଯାଇପାରେ। ଏମିତି ଅନେକ ଆଥଲେଟ୍ ଭୋଗିଛନ୍ତି। ତେଣୁ ତାଙ୍କର ଡକ୍ଟର ଏବଂ କୋଚ୍ ମାନେ ତାଙ୍କୁ ନିଷ୍ପତ୍ତି ନେଲେ ବା ତାଙ୍କୁ ସଜେସନ୍ ଦେଲେ ଯେ ଆମେ ନ୍ୟାଚୁରାଲ ଉପାୟରେ କମେଇବା, ଯେମିତି ଆମେ ରେଗୁଲାର କମାନ୍ତି, ଏ ଉପାୟରେ କମିବାନି ଯେଉଁଥିରେ ଦେହ ପ୍ରତି ବା ଶରୀର ପ୍ରତି ରିସ୍କ ଅଛି। ଠିକ୍ ଏଇ ସମୟରେ ସେ କ'ଣ କଲେ ନା ତାଙ୍କୁ ଚିନ୍ତା କରାଗଲା ଯେ କେମିତି କମିବ। ତା ପୂର୍ବଦିନ ରାତିର, ଫାଇନାଲର ପୂର୍ବଦିନ ରାତିର, ଯେଉଁଦିନ ସକାଳେ ୱେଟ୍ ମପାଗଲା, ତା ପୂର୍ବଦିନ ରାତିର ଆପଣମାନେ ବିଶ୍ୱାସ କରିବେ ନାହିଁ, ବିନେଶ ଫୋଗଟ ଆଦୌ ଗୋଟେ ମିନିଟ୍ ବି ଶୋଇନାହାନ୍ତି। ତ ସେଇ ଭିତରେ ସେ 6 ଘଣ୍ଟା ପାଖାପାଖି ଯେଉଁ ଟ୍ରେଡମିଲ୍ ଅଛି, ଯେଉଁଥିରେ ଦୌଡ଼ନ୍ତି, ସେ ରନିଂ କରୁଛନ୍ତି ଏବଂ ଏକ୍ସରସାଇଜ କରୁଛନ୍ତି। କମ୍ ଖାଇଛନ୍ତି, ଆଦୌ ଖାଇନାହାନ୍ତି କହିଲେ ଚଳେ, କିନ୍ତୁ ପ୍ରଚୁର ପାଣି ପିଇଛନ୍ତି। ଯେଉଁ ପାଣି ଦ୍ୱାରା ବଢ଼ିଯାଇଥିଲା ସେ ପାଣିକୁ କମେଇବା ପାଇଁ ପୁଣି ଏକ୍ସରସାଇଜ କରୁଛନ୍ତି। ସେଇଥିପାଇଁ ବିନେଶ ଫୋଗଟ ପୂର୍ବଦିନ ରାତିରେ, ଯେଉଁଦିନ ସକାଳେ ଫାଇନାଲ ଅଛି ଏବଂ ଯେଉଁଦିନ ସକାଳେ ତାଙ୍କର ୱେଟ୍ ମପାଯିବ ଏବଂ ତା ପୂର୍ବଦିନ ରାତିରେ ତାଙ୍କୁ 2 କିଲୋ 700 ଗ୍ରାମ କମିବାର ଥିଲା। ସେ ରାତି ସାରା ଗୋଟେ ମିନିଟ୍ ବି ଶୋଇନାହାନ୍ତି, ଗୋଟେ ମିନିଟ୍ ବି ନୁହଁ। ତ ସେଇ ରାତି ଭିତରେ ସେ 6 ଘଣ୍ଟା ପାଖାପାଖି ଟ୍ରେଡମିଲ୍ ଏକ୍ସରସାଇଜ କରୁଛନ୍ତି, ଦୌଡ଼ିଛନ୍ତି। ଦୌଡ଼ିବା ଦ୍ୱାରା ତାଙ୍କ ବଡି ଶୁଷ୍କ ହୋଇଯାଏ, ଝାଳ ଗମ ଗମ ହେଇ ବହିଯାଏ ଏବଂ ସେ ଗୋଟେ ଉପାୟ ୱେଟ୍ କମେଇବାରେ। ତା ସହିତ ମଧ୍ୟ ସେ ପାଣି ପିଇବା କମେଇ ଦେଇଛନ୍ତି। ପୁଣି ସେଇ ଡିହାଇଡ୍ରେସନ୍ ପ୍ରକ୍ରିୟା, ତ ଡିହାଇଡ୍ରେସନ୍ ପ୍ରକ୍ରିୟାରେ ଖାଇବା କମେଇ ଦେଇଛନ୍ତି, ପାଣି ପିଇବା କମେଇ ଦେଇଛନ୍ତି, ଏନର୍ଜି ଡ୍ରିଙ୍କ ପିଇବା କମେଇ ଦେଇଛନ୍ତି। ସବୁ କମେଇ ଦେଲା ପରେ ଚେଷ୍ଟା କରି, ଅନେକ ପରିଶ୍ରମ କରି, ହଁ, 3 ଘଣ୍ଟା ମଧ୍ୟ ସେ ସାଉନାରେ କଟେଇଛନ୍ତି। ସାଉନା କ'ଣ ନା ଏ ଗୋଟେ ପ୍ରକ୍ରିୟା ବହୁତ ପୂର୍ବରୁ ଏ ଚଳି ଆସୁଛି। ଗୋଟେ ଘର ଭିତରେ, କାଠର ଘର ଭିତରେ, ତା ଭିତରେ କିଛି ଗରମ ପଥର ବା ଗରମ ଲୁହା ରଖି ଦିଆଯିବ ଏବଂ ସେଥିରେ କିଛି ପାଣି ପଡ଼ିବ। ସେ ଗରମ ଲୁହା ଆଉ ପାଣି ପଡ଼ିବା ମାତ୍ରେ ଯେଉଁ ବାଷ୍ପଟା ଆସିବ, ଗରମ ବାଷ୍ପ, ମାନେ ଏତେ ଡିଗ୍ରୀ ସେଲସିୟସ୍, ହାୟର ଡିଗ୍ରୀ ସେଲସିୟସରେ ତାକୁ ରଖାଯାଇଥାଏ, ଇଏ ଦେହକୁ ପୁରା ଶୁଷ୍କ ବନେଇଦେବ। ସେଥିରେ ମଧ୍ୟ 3 ଘଣ୍ଟା ସେ ବିତେଇଛନ୍ତି। ତା ସହିତ ବି ସେ ମୋଟା କପଡ଼ା ଯେଉଁ ପିନ୍ଧିକି ଦେହରୁ ଝାଳ ନିଗାଡ଼ି ଦିଅନ୍ତି, ସେ ପ୍ରକ୍ରିୟା ଆପଣେଇଛନ୍ତି। ପାଖାପାଖି 6 ଘଣ୍ଟା, ଇଏ 3 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ପାଖାପାଖି ସେ ରାତି ସାରା ଚେଷ୍ଟା କରୁଛନ୍ତି କମେଇବା ପାଇଁ ଏବଂ ତାଙ୍କୁ ଗୋଟେ ସାଲ୍ୟୁଟ୍ ଦେବାକୁ ପଡ଼ିବ। ଅତି କମରେ ସେ 2 କିଲୋ 600 ଗ୍ରାମ ପାଖାପାଖି କମେଇ ଦେଲେ, ଆଉ 100 ଗ୍ରାମ ହେଲା ନାହିଁ। ଅର୍ଥାତ୍ ଓଜନ ହେବା ପୂର୍ବରୁ କୋଚ୍ ଏବଂ ବିନେଶ ଫୋଗଟ ସିଓର ଥିଲେ ଯେ ତାଙ୍କ ପାଖରେ 100 ଗ୍ରାମର ଯେଉଁ ଅଛି ୱେଟ୍ ଅଧିକ ଅଛି ଏବଂ ସେମାନେ ସିଓର ଥିଲେ। କିନ୍ତୁ ତାଙ୍କ ପାଖରେ ରାସ୍ତା କିଛି ନଥିଲା। ସେ ଯେତେ ଚେଷ୍ଟା କଲେ ବି ଆଉ ସେ 100 ଗ୍ରାମ କମୁନଥିଲା। ସେ ଲାଷ୍ଟ ଟାଇମ୍ ପାଇଁ ଏକଥା ଟ୍ୱିଟ୍ କରିକି ପାଷ୍ଟ ଅଲମ୍ପିକ୍ ମେଡାଲିଷ୍ଟ ଏବଂ ହକି ଖେଳର ଯେଉଁ ଅଛନ୍ତି ପୂର୍ବତନ କ୍ୟାପ୍ଟେନ୍, ଟ୍ୱିଟ୍ କରିକି ମଧ୍ୟ ଜଣେଇଛନ୍ତି ଏକଥା। ସେ କହିଛନ୍ତି ଯେ ଯେତେବେଳେ ମାପିବାକୁ ଯିବା ପୂର୍ବରୁ ଏମିତିକି ଚୁଟି ବି କାଟିଛନ୍ତି। ଅନେକ ଲୋକ ପ୍ରଶ୍ନ କରୁଥିଲେ ସୋସିଆଲ ମିଡ଼ିଆରେ ଯେ ଯଦି ଚୁଟି କାଟି ଦିଆଯାଇଥାନ୍ତା ତାହେଲେ ହୟତ 100 ଗ୍ରାମ କମି ଯାଇଥାନ୍ତା। ତାଙ୍କ ଚୁଟି ବି କଟାଯାଇଛି ଏବଂ ତା ସହିତ ତାଙ୍କର ଯେଉଁ ବଡିରେ ସେ ଡ୍ରେସ୍ ପିନ୍ଧୁଛନ୍ତି ତାକୁ ସିଙ୍ଗଲେଟ୍ କୁହାଯାଏ, ଯେଉଁ ଡ୍ରେସ୍ ପିନ୍ଧିକି ସେମାନେ କୁସ୍ତି କରନ୍ତି, ଭାରି ପତଳା ଏବଂ ଫିଟିଂ ହେଇଥାଏ ତାଙ୍କୁ। ସେ କପଡ଼ାରୁ ମଧ୍ୟ ଅନାବଶ୍ୟକ ଇଲାଷ୍ଟିକ୍ ଯେଉଁ ଲାଗିଛି ତାକୁ ମଧ୍ୟ ହଟାଇବା ପାଇଁ ଚେଷ୍ଟା କରାଯାଇଛି ଏବଂ ଇଏ ସବୁ ପରେ ବି 100 ଗ୍ରାମ କମି ନାହିଁ, 100 ଗ୍ରାମ ରହିଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଅଲମ୍ପିକ୍ ଡିସ୍କ୍ୱାଲିଫାଏ କରିଦେଇଛନ୍ତି। ଏ ମୁହୂର୍ତ୍ତ ଆମ ପାଇଁ ଥିଲା ଅତି ଦୁଃଖର ମୁହୂର୍ତ୍ତ, ଆମେମାନେ ସମସ୍ତେ ଦୁଃଖିତ ହୋଇଛନ୍ତି। କିନ୍ତୁ ଅସଲ ଘଟଣା ଆପଣମାନେ ଜାଣିଲେ, କେଉଁ କେଉଁ ପ୍ରୋସେସରେ ଅଲମ୍ପିକ୍ କମିଟି କରିଛି। ଇଣ୍ଡିଆ ମଧ୍ୟ, ଇଣ୍ଡିଆ ଭାରତୀୟ ସରକାର ମଧ୍ୟ, ଭାରତୀୟ ସ୍ପୋର୍ଟସ ଟିମ୍ ମଧ୍ୟ ତାଙ୍କ ତରଫରୁ ଚେଷ୍ଟା କରିଛନ୍ତି, ଏହାକୁ କମ୍ପ୍ଲେନ୍ କରିଛନ୍ତି, ଏହା ପାଇଁ ଏ ମତକୁ ବା ଏଇ ଯେଉଁ ଡିସିସନକୁ ୱିଡ୍ର କରିବା ପାଇଁ ଚେଷ୍ଟା କରିଛନ୍ତି। ଓକିଲ ମଧ୍ୟ ଲଗେଇ ଦିଆଯାଇଛି, କୋର୍ଟ ଅଫ୍ ଆର୍ବିଟ୍ରେସନରେ କ'ଣ ମତ ଆସିବ, ସେ ମଧ୍ୟ ଯଦି ଆସିବ ତାହେଲେ ଭଲ କଥା। କିନ୍ତୁ ଏଇ ପ୍ରୋସେସରେ ପୁରା ଅଲମ୍ପିକ୍ ଘଟଣା ଘଟିଛି ବା ବିନେଶ ଫୋଗଟଙ୍କର ଏଇ ଯେଉଁ ଦୁଃଖଦ ଘଟଣା ଘଟିଯାଇଛି। ତେବେ ଆମେ ଆଶା କରିବା, ଇଚ୍ଛା କରିବା ପରବର୍ତ୍ତୀ ସମୟରେ ସିଏ ତାଙ୍କର ହୌସଲାକୁ ନ ଭାଙ୍ଗନ୍ତୁ, ତାଙ୍କର ସେ ଜୋସ୍କୁ ରଖନ୍ତୁ ଏବଂ ରଖିକି ପରବର୍ତ୍ତୀ ସମୟରେ ପୁଣି ପ୍ରାକ୍ଟିସ୍ କରନ୍ତୁ, ଆହୁରି ଖେଳନ୍ତୁ ଏବଂ ନେକ୍ସଟ ଟାଇମ୍ ପାଇଁ ଆମ ପାଇଁ ଗୋଲ୍ଡ ମେଡ଼ାଲ ନେଇକି ଆସନ୍ତୁ, ଏକଥା ଆମେ ଆଶା। ତାହେଲେ କେହି କେହି ଗୋଟେ ନୂଆ ପ୍ରଶ୍ନ ମଧ୍ୟ କରିଥାନ୍ତି, ଯଦି ସେ ଜାଣିଲେ 100 ଗ୍ରାମ ଅଧିକ ଅଛି, ଏବଂ ସେ ଯାଇନଥାନ୍ତେ ସେଦିନ ମ୍ୟାଚ୍ ପାଇଁ ବା ୱେଟ୍ ଚେକିଂ ପାଇଁ, ତାହେଲେ କ'ଣ ହେଇଥାନ୍ତା? ଯଦି ସେ ଯାଇନଥାନ୍ତେ ଆଦୌ ୱେଟ୍ ଚେକିଂ ପାଇଁ, ଜାଣିଛନ୍ତି 100 ଗ୍ରାମ ଅଧିକା ଅଛି, ଡିସ୍କ୍ୱାଲିଫାଏ ହେଇପାରେ, ସେ ନିଜକୁ ନିଜେ ଘୋଷଣା କରିଥାନ୍ତେ ମୁଁ ଅନଫିଟ୍ ଅଛି ବା ରୋଗାକ୍ରାନ୍ତ ଅଛି ବା ସିରିୟସ୍ ଅଛି, ଇଞ୍ଜୋର୍ଡ଼ ଅଛି, ତାହେଲେ କ'ଣ ହେଇଥାନ୍ତା? ତାହେଲେ ତ ସେ ସିଲଭର ମେଡ଼ାଲଟା ପାଇପାରିଥାନ୍ତେ। କିନ୍ତୁ ନା, ଷ୍ଟ୍ରିକ୍ଟ ରୁଲ୍ ଅନୁଯାୟୀ ତାଙ୍କୁ ୱେଟ୍ ଚେକିଂ କରିବାକୁ ପଡ଼ିବ ହିଁ ପଡ଼ିବ। ସେ ଯେତେ ସିରିୟସ୍ ହୁଅନ୍ତୁ ନା କାହିଁକି, ମ୍ୟାଚ୍ ଛାଡ଼ି ଦିଅନ୍ତୁ ନା କାହିଁକି, ୱେଟ୍ ଚେକିଂ କରିକି ଯିବାକୁ ପଡ଼ିବ। କାରଣ ଏକଥା ସେମାନେ ବି ଜାଣନ୍ତି କିଭଳି ଭାବରେ ଆଥଲେଟ୍ ମାନେ ୱେଟ୍ ଗେନ୍ ବି କରନ୍ତି, ୱେଟ୍ ରିଡ୍ୟୁସ୍ ବି କରନ୍ତି। ତେବେ ତାଙ୍କର ସେ ମତ ନାହିଁ, ତାଙ୍କର ଜାଣିବାର ଅଛି ୱେଟ୍ ଠିକ୍ ପୋଜିସନରେ ରହିବା ଉଚିତ। ଯଦି ୱେଟ୍ ଅଧିକା ହେଇଯାଏ ତାହେଲେ ଅନ୍ୟ ଜଣଙ୍କ ଉପରେ ଭାରି ପଡ଼ିଯାଇପାରନ୍ତି। ତ ସେଥିପାଇଁ ଯେତେ ଚେଷ୍ଟା କଲେ ବି ଏ କ୍ଷେତ୍ରରୁ ଓହରି ପାରିନଥାନ୍ତେ ଡିସ୍କ୍ୱାଲିଫାଏରୁ, ଯଦି 100 ଗ୍ରାମ କ'ଣ 10 ଗ୍ରାମ ଯଦି ବି ନ କମିଛି। ଭିନେଶ ଫୋଗଟଙ୍କ ପାଖରେ ଗୋଟିଏ ମାତ୍ର ଉପାୟ ଥିଲା, ସେଇ 100 ଗ୍ରାମ ୱେଟ୍କୁ ରିଡ୍ୟୁସ୍ କରିବାର ଥିଲା, ଯାହା ସମ୍ଭବ ହୋଇପାରିଲାନି। ଏହା ଏକ ଦୁଃଖଦ ମୁହୂର୍ତ୍ତ। ଆଶା କରୁଛି ସମସ୍ତେ ଘଟଣାଟିକୁ ବୁଝିପାରୁଥିବେ ପୁରା ପୁଙ୍ଖାନୁପୁଙ୍ଖ। ଯଦି ଭଲ ଲାଗିଛି, ଆପଣ ଯଦି ପୁରା ତଥ୍ୟ ପାଇଛନ୍ତି ବୋଲି ଭାବୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିଦେବେ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ। ଆମକୁ ଆଉ ଟିକେ ମୋଟିଭେସନ୍ ମିଳିବ, ଉତ୍ସାହ ମିଳିବ, ଆହୁରି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଠିକ୍ ତଥ୍ୟ ସହିତ, ଡାଟା ସହିତ ନେଇକି ଆସିବା। ଆପଣମାନେ କେବଳ ଦେଖନ୍ତୁ, ଆମକୁ ଏଇ ଭଲ ପାଇବା ଦିଅନ୍ତୁ, ସମର୍ଥନ କରନ୍ତୁ। ଭିଡ଼ିଓଟି ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, thank you all.